ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ପୂରଣ ହେବ ସ୍ୱପ୍ନ, ଘର ପାଇଁ ଆଉ ଚିନ୍ତାରେ ରହିବେନି ନିମ୍ନ ଓ ମଧ୍ୟବିତ୍ତ ପରିବାର। ବିଭିନ୍ନ ଯୋଜନାରେ ରାଜ୍ୟର 1,74,000 ହିତାଧିକାରୀଙ୍କ ଘର ଅଧା ନିର୍ମାଣ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଏସବୁ ଘରକୁ ସମ୍ପୂର୍ଣ୍ଣ କରିବାରେ ବଡ଼ ସହାୟକ ହେବ। ବିଧାନସଭାର ସମ୍ପୃକ୍ତ ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ପଞ୍ଚାୟତିରାଜ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ବନ୍ୟାପ୍ରବଣ ଓ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳରେ ଘର ନିର୍ମାଣ ପାଇଁ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଛି କମିଟି। ମୋ ଘର ଯୋଜନାରେ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ କମିଟି ଧନ୍ୟବାଦ ଦେବା ସହ ଲୋକମାନେ କିପରି ସହଜରେ ସୁବିଧା ପାଇବେ ତା ଉପରେ ଗୁରୁତ୍ୱ ଦେଇଛି। ମୋ ଘର ପାଇଁ ରାଜ୍ୟ ସରକାର ସୁଧ ରିହାତି ଦେବେ। ହିତାଧିକାରୀଙ୍କୁ ତୁରନ୍ତ ଋଣ ପ୍ରଦାନ ଉପରେ ସରକାର ଫୋକସ୍ କରିଥିବା କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଜୁନ୍ 16 ତାରିଖରୁ ମୋ ଘର ଯୋଜନା ପାଇଁ ଆବେଦନ ଗ୍ରହଣ କରାଯିବ। ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ ହିତାଧିକାରୀ। ସୁଧ ରିହାତି ରାଜ୍ୟ ସରକାର ବହନ କରିବେ। ମୋ ଘର ଯୋଜନାକୁ ସଫଳ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ି ଗୁଡ଼ିକ ପାଇଁ ଚେତାବନୀ ଜାରି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଗଣିବେ ଫାଇନ୍। ଜୁନ୍ 23ରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ି ଗୁଡ଼ିକଠାରୁ ଫାଇନ୍ ଆଦାୟ ହେବ। ଇ ଚାଲାଣ କଟାଯାଇ 5000ରୁ 10,000 ଜରିମାନା ଆଦାୟ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ଜନଜୀବନ ଓ ଅର୍ଥନୀତିର ଜୀବନରେଖା କୁହାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ଏ ବର୍ଷ ବିଳମ୍ବିତ ହେଉଛି। ସାଧାରଣ ଜୁନ୍ 1ରେ କେରଳ ଆସୁଥିବା ମୌସୁମୀ ଏ ବର୍ଷ ଜୁନ୍ 7 ସୁଦ୍ଧା ବି ଆସିପାରିନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ମୌସୁମୀର ଆଗମନକୁ ନେଇ ଏକ ବଡ଼ ଘୋଷଣା କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁନ୍ 9 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବ। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆସନ୍ତା 48 ଘଣ୍ଟାରେ ମୌସୁମୀ କେରଳ ପହଞ୍ଚିବାକୁ ପରିସ୍ଥିତି ଅନୁକୂଳ ରହିଛି। ଏହା ସହିତ ମୌସୁମୀ ଏହି ସମୟ ସୁଦ୍ଧା ସମ୍ପୂର୍ଣ୍ଣ ଲକ୍ଷଦ୍ୱୀପ, ମାଳଦ୍ୱୀପ ଓ କମୋରିନ୍ ଅଞ୍ଚଳରେ ପହଞ୍ଚିବ। ଆରବ ସାଗରରେ ସ୍ପଷ୍ଟ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଭାରତୀୟ ଭୂଖଣ୍ଡଠାରୁ ଦୂରେଇ ଥାଇ ସମୁଦ୍ର ଭିତରେ ପାକିସ୍ତାନ ଆଡ଼କୁ ଗତି କରୁଥିବା ମୌସୁମୀ ଉପରେ ଏହାର ପ୍ରଭାବ କମ୍ ରହିବ। ଏଣୁ ମୌସୁମୀ କେରଳ ଛୁଇଁବାରେ ଆଉ କୌଣସି ପ୍ରତିବନ୍ଧକ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏବେ ଭାଙ୍ଗିଯିବ ସେହି ସ୍କୁଲ ଘରେ ଯେଉଁଠାରେ ରଖାଯାଇଥିଲା ମୃତଦେହ। ବାହାନଗା ନୋଡାଲ ସ୍କୁଲ ଭଙ୍ଗା ଯାଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍କୁଲ ପରିଚାଳନା କମିଟି ଚାହିଁଲେ ସ୍କୁଲ ଭାଙ୍ଗିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍କୁଲ ଭଙ୍ଗାଯିବାର କାରଣ ସେଠାରେ ଏବେ ଭୂତ ବାସ କରୁଛନ୍ତି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରାତି ପ୍ରାୟ 12ଟା ହେଲେ ସ୍କୁଲ ଘରୁ ଶୁଭୁଛି ବିକଳର ଚିତ୍କାର। ସେଠାକୁ ଯାଇ ଦେଖିଲେ କେହି କୁଆଡ଼େ ନାହାନ୍ତି। ଏହାକୁ ନେଇ ଏବେ ସ୍ଥାନୀୟ ଲୋକ ଏବଂ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାତି ପ୍ରାୟ 12ଟାରୁ 2ଟା ପର୍ଯ୍ୟନ୍ତ ଏଭଳି ଚିତ୍କାର ଶୁଭୁଛି ବୋଲି ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିବାକୁ ମିଳିଛି। ଏସବୁ ଘଟଣାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଡରୁଛନ୍ତି ସ୍କୁଲ ଯିବାକୁ। ସ୍କୁଲ ଘରେ ହୋମ ଯଜ୍ଞ କରିବାକୁ ମଧ୍ୟ କିଛି ଲୋକ ମତ ରଖିଥିଲେ, ଯାହାଦ୍ୱାରା ଭୂତ ପ୍ରେତ ଆଦି ଡର ଏଡ଼ାଇ ଦିଆଯିବ ପାରିବ। କିନ୍ତୁ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଆଜି ଅଭିଭାବକ ସହ ଆଲୋଚନା କରିବା ପରେ ଏଭଳି ସୂଚନା ସାମ୍ନାକୁ ଆସିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୁଲି ନିଆଁ ଓ କାଠ ଧୂଆଁର ନୀତିଦିନିଆ ଯନ୍ତ୍ରଣାରୁ ମାଆମାନଙ୍କୁ ମିଳୁଛି ମୁକ୍ତି। ସେ ପହିଲା ମେ 1, 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ ଉଜାଲା ଯୋଜନା। ହେଲେ ଧାର୍ଯ୍ୟ ସମୟ ପୂର୍ବରୁ 9.5 କୋଟି ଜନତାଙ୍କ ପରିବାରକୁ ଗ୍ୟାସ୍ ସଂଯୋଗ ଲକ୍ଷ୍ୟ ହାସଲ କରିଛନ୍ତି ମୋଦି ସରକାର। ଉଜାଲା ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ମହିଳାଙ୍କୁ ଧୂଆଁର ଯାତନାରୁ ମୁକ୍ତି ଦେବା ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପ। ଆଉ ପିଏମ୍ ଏହି ସଂକଳ୍ପକୁ ସାକାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ତତ୍କାଳୀନ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସନ୍ନି ଦେଓଲ, ଅମୀଷା ପଟେଲଙ୍କ କ୍ୟାରିୟର ସବୁଠୁ ବଡ଼ ହିଟ୍ ଚଳଚ୍ଚିତ୍ର ଗଦର ପୁଣି ଥରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଆସନ୍ତାକାଲି ଅର୍ଥାତ୍ ଜୁନ୍ 9 ତାରିଖରେ ଏହା ମୁକ୍ତିଲାଭ କରିବ। 2001ରେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ର ସେ ସମୟରେ ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କ ଖଚାଖଚ ଭିଡ଼ ଯାଇଥିଲା। ବକ୍ସ ଅଫିସରେ ଜିଲ୍ଲା ଜବରଦସ୍ତ ଆୟ କରିବା ସହ ସଫଳତାର ଏକ ନୂଆ ଅଧ୍ୟାୟ ଲେଖିଥିଲା। ଏବେ ଗଦର 2 ରିଲିଜ୍ ହେବା କିଛି ମାସ ପୂର୍ବରୁ ନିର୍ମାତାମାନେ ଫିଲ୍ମଟିକୁ ପୁନଃ ମୁକ୍ତିଲାଭ କରିବାକୁ ଯାଉଛନ୍ତି। ବାସ୍ତବରେ ଚଳଚ୍ଚିତ୍ର ନିର୍ମାତାମାନେ ଚାହାନ୍ତି ଯେ ଗଦରର କାହାଣୀ ଲୋକଙ୍କ ମନରେ ପୁଣି ସତେଜ ହେଉ, ଯଦ୍ୱାରା ସେମାନେ ଆଗାମୀ କାହାଣୀ ସହିତ ନିଜକୁ ଯୋଡ଼ିପାରିବେ। ତେବେ ଖବର ମିଳିଛି, ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ କରିବା ପାଇଁ ନିର୍ମାତାମାନେ ଏହି ଚଳଚ୍ଚିତ୍ରର ଟିକେଟ୍ ଉପରେ ଅନେକ ପ୍ରଲୋଭନ ଅଫର୍ ଆଣିଛନ୍ତି। କୁହାଯାଉଛି ଯେ ଫିଲ୍ମରେ ଗୋଟିଏ ଟିକେଟ୍ କିଣିଲେ ଆଉ ଗୋଟିଏ ଟିକେଟ୍ ସମ୍ପୂର୍ଣ୍ଣ ମାଗଣା ମିଳିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅନଲାଇନ୍ ଅନଟାଲେଣ୍ଟେଡ୍ ଗାଏର ଚ୍ୟାନେଲ୍ ବ୍ୟାନ୍। ଚ୍ୟାନେଲ୍ ବ୍ୟାନ୍ କରିଛି ୟୁଟ୍ୟୁବ୍। ବାଲେଶ୍ୱର ପୋଲିସ ଚ୍ୟାନେଲ୍ ବନ୍ଦ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲା। ବ୍ୟାନ୍ ପରେ ଚ୍ୟାନେଲକୁ ସମସ୍ତ ଅଶ୍ଳୀଳ ରୋଷ୍ଟ ଭିଡ଼ିଓ ହଟିଯାଇଛି। ୟୁଟ୍ୟୁବର ଉଦିତ ନାୟକଙ୍କ ରେମୁଣ୍ଡା ଗୋଲେଇ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲା। ଉଦିତ ଅଶ୍ଳୀଳ ରୋଷ୍ଟିଂ ଭିଡ଼ିଓ ପ୍ରସ୍ତୁତ କରି ରୋଜଗାର କରୁଥିବା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ପୋଲିସ ଅନଟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ଚ୍ୟାନେଲରେ ମୁଖ୍ୟ ଉଦିତ ନାୟକଙ୍କ ସହ 5 ଜଣଙ୍କୁ ଗିରଫ କରିଛି। ଗତ 24 ତାରିଖ ସନ୍ଧ୍ୟାରେ ରେମୁଣ୍ଡା ଗୋଲେଇ ନିକଟରେ ଏକ ଗୁଳିକାଣ୍ଡ ହୋଇଥିଲା। ସେଥିରେ ଉଦିତ ନାୟକ ସାମିଲ ଥିଲା। ଗିରଫ ଯୁବକଙ୍କ ଠାରୁ 7ଟି ଦାମୀ ମୋବାଇଲ, ଗୋଟିଏ ଖୋକା ସହ ମାଉସ୍ ଓ 2ଟି ବାଇକ୍ ଜବତ କରିଛି ପୋଲିସ। ପୂର୍ବରୁ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ସମ୍ପୃକ୍ତି ଥିଲା। ଉଦିତର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ସହ ଅନଟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରାଯାଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ମୁକ୍ତାରେ କେନ୍ଦ୍ରାଞ୍ଚଳ ଆରଡିସି ଅଧୀନରେ ଥିବା 10ଟି ଜିଲ୍ଲାର 37ଟି ପୌରାଞ୍ଚଳର ବିଭିନ୍ନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 423 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଦୁଇଟି ପର୍ଯ୍ୟାୟରେ ବାକି 20ଟି ଜିଲ୍ଲା ପାଇଁ ଅର୍ଥ ମଞ୍ଜୁର ହେବ ବୋଲି ଘୋଷଣା କରିଛନ୍ତି। ଏବେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ବିଭିନ୍ନ ପୌରାଞ୍ଚଳରେ ଜଳବାୟୁ ପ୍ରତିରୋଧକ କାର୍ଯ୍ୟ, ଛୋଟ ପାର୍କ, ମୁକ୍ତା କାଶ ବ୍ୟାୟାମଶାଳା, ଭେଣ୍ଡିଂ ଜୋନ୍, ପିଲାଙ୍କ ପାଇଁ ଖେଳ ପଡ଼ିଆ, ୱାକିଂ ଟ୍ରାକ୍, ଜଳାଶୟ ପୁନରୁଦ୍ଧାର କାର୍ଯ୍ୟ, ବହୁମୁଖୀ କମ୍ୟୁନିଟି ହଲ୍ ଓ ୱାଲିଂ ପେଣ୍ଟିଂ, ସହର ସୌନ୍ଦର୍ଯ୍ୟକରଣ ଭଳି କାର୍ଯ୍ୟ ହେବ। ୱାର୍ଡ ସ୍ତରରେ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏହି କାର୍ଯ୍ୟ କରାଯାଇଛି।